ଲୋକମାନଙ୍କ ଭାବନା ଉପରେ ଜିଲ୍ଲା ପ୍ରଶାସନ ଚଢ଼େଇଦେଲା ବୁଲଡୋଜର। ଯେଉଁ ସ୍ଥାନରେ ଦୀର୍ଘ 40 ବର୍ଷରୁ ଅଧିକ ଦିନ ହେବ ଲୋକେ ସଂକୀର୍ତ୍ତନ ଏବଂ ପୂଜା ମଣ୍ଡପ କରି ପୂଜାର୍ଚ୍ଚନା କରିଆସୁଥିଲେ, ବିନା ନୋଟିସ୍ରେ ଜିଲ୍ଲା ପ୍ରଶାସନ ହଠାତ୍ ଆସି ପୂଜା ମଣ୍ଡପକୁ ଭାଙ୍ଗି ଚୁରମାର କରିଦେଲା। ସୁନ୍ଦରଗଡ଼ ସହରର ମହେଶଡିହ ନୂଆପଡ଼ା ନିକଟରେ ଥିବା ସ୍ଥାନରେ ଲୋକେ ଦୀର୍ଘ 40 ବର୍ଷ ହେବ ସଂକୀର୍ତ୍ତନ ମଣ୍ଡପ କରି ପୂଜା କରିଆସୁଥିଲେ। ସ୍ଥାନୀୟ ଲୋକଙ୍କ ଅଜାଣତରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ଭଙ୍ଗାରୁଜା କାମ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଆମେ ଏଠି ବିଗତ 40 ବର୍ଷ ହେଲାଣି ଏଠି ନାମ ସଂକୀର୍ତ୍ତନ କରୁଛୁ। ଏଠି ଗୋଟେ ଧାର୍ମିକ ଅନୁଷ୍ଠାନ ହେଉଛି ଏଇ ଜାଗାରେ। ତ ଆମେ ବିଗତ ମାନେ ଗତ ଜାନୁଆରୀ ମାସରେ ଆମେ ସବ୍ କଲେକ୍ଟରଙ୍କୁ ଲେଟର୍ ଦେଇଥିଲୁ ଏଇ ଇଏ ଉପରେ। ତ ସେମାନେ ଆମକୁ କିଛି ଇନଫର୍ମେସନ୍ ନ କରି ଜାଗାଟିକୁ ସେମାନେ ଭାଙ୍ଗି ଦେଇଛନ୍ତି, ଯେଉଁଥିରେ କି ଆମର ଠାକୁରଙ୍କର ସୁନା ଅଳଙ୍କାର, ଭଗବାନଙ୍କର ମୂର୍ତ୍ତି ସବୁକିଛି ଏଠି ଥିଲା। ତ ଯଦି ମାନେ ସୁନ୍ଦରଗଡ଼ ପ୍ରଶାସନ ଏଇଭଳିଆ କାମ କରିବ ୱିଦାଉଟ୍ ଇନଫର୍ମେସନ୍, ମାନେ ଆମେ କିଛି ନ ଜାଣି ଆମେ ଏଠି ରହୁଛୁ, ବଟ୍ ଆମେ କିଛି ଜାଣିନୁ ସେମାନେ କାହିଁ ଭାଙ୍ଗିଲେ, କେଉଁ ପାଇଁ ଭାଙ୍ଗିଲେ, ଆଉ କିଏ ମାନେ ଜାଗାକୁ ଏଇଭଳିଆ ଭାଙ୍ଗିଛି, କେଉଁ ଦୁର୍ବୃତ୍ତର ଏଇ କାମ, ଆମେ ସବୁ କିଛି ଜାଣିନୁ। ତା ବିଷୟରେ ଆମେ ଜାଣିବାକୁ ଚାହୁଁଛୁ ଯେ କିଏ ଏମିତି ସବୁ କାମ କରି।
ଏ ସମ୍ପର୍କରେ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଆମେ ସେ ଯୋଉ ଜାଗାରେ ସେ କୀର୍ତ୍ତନ କରୁଥିଲେ, ଯୋଉ ଛୋଟ ହାତ କରିକି ଆଉ ମଣ୍ଡପ ଭଳିଆ କରିଥିଲେ, ସେଟା ବର୍ତ୍ତମାନ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଦିଆହେଇଛି ସେ ଡ୍ରାଇଭିଂ ଇନଷ୍ଟିଚ୍ୟୁଟ ଆଉ ଆମ ଡ୍ରାଇଭିଂ ଟ୍ରାକ୍ କରିବା ପାଇଁ। ତ ସେ ଜାଗାରେ ବର୍ତ୍ତମାନ କାମ ଚାଲିଛି। ସେ ୟାଙ୍କର ଏଇଥିପାଇଁ ସେ କାମଟା ବି ମାନେ ଅଧାରୁ ବନ୍ଦ ହେଇକି ବହୁତ ଦିନ ହେଲା ପଡିକି ରହିଛି। ୟାଙ୍କୁ ମଧ୍ୟ ଯୋଉ ଲୋକମାନେ ସେଠିକାର ଅଛନ୍ତି, ତାଙ୍କୁ ମଧ୍ୟ କୁହାହେଇଥିଲା କି ଯେହେତୁ ଆପଣଙ୍କ ପଡାରେ ଆଉ ଗୋଟେ କମ୍ୟୁନିଟି ସେଣ୍ଟର ଆଉ କୀର୍ତ୍ତନ ମଣ୍ଡପ ଗୋଟେ ଅଲରେଡି ସରକାରଙ୍କ ତରଫରୁ କରା ସାରିଛି, ତେଣୁ ସେଇଟା ବ୍ୟବହାର କରନ୍ତୁ, ଏଇଟାକୁ ଆଉ ଏଠି ରଖି ହବନି। ତ ସେଇଟା ତାଙ୍କୁ ବହୁତ ଥର ବି କୁହାହେଇଥିଲା। ଏବେ ରିସେଣ୍ଟଲି ବି ତାଙ୍କୁ ନୋଟିସ ମଧ୍ୟ କରାହେଇଥିଲା। ତେଣୁ ସେଟାକୁ ଆଜି ଉଚ୍ଛେଦ ପ୍ରକ୍ରିୟା କରାହେଇଛି। ଆଉ ୟା ପରେ ସେ ତାଙ୍କର ଯୋଉ PWD executive engineer ତାଙ୍କର ଯୋଉ କାମଟା ଅଟକିଥିଲା, ସେଟା ସେ ବର୍ତ୍ତମାନ ଆରମ୍ଭ କରିବେ।
ତେବେ ସେ ତାଙ୍କର ଅଭିଯୋଗ ହେଲା ଯେ କୌଣସି ପ୍ରକାର ସୂଚନା ଦିଆଯାଇନି ଏ ନେଇକି ତାଙ୍କୁ ଜାଗା ଖାଲି କରିବା ପାଇଁ ହଉ କି କିଛି ବିଧିବଦ୍ଧ ନୋଟିସ କରାଯିବା କଥା, ସେମାନେ କହୁଛନ୍ତି ତାଙ୍କୁ ନୋଟିସ କରାଯାଇ ନାହିଁ।
ସେଇଟା ତ କୌଣସି ପର୍ଟିକୁଲାର ଜଣଙ୍କର ଜଣେ ତ ତିଆରି କରିନଥିଲା, ସେମାନେ ମିଶିକି ସେ ପୂଜା କରନ୍ତି, ବର୍ଷକୁ ଥରେ ସେ ବର୍ଷ ଭରି କରନ୍ତି। ତାପରେ ଯେତେବେଳେ ସେ କାମ ଚାଲିଥିଲା, ସେତେବେଳେ ମଧ୍ୟ ସେମାନଙ୍କୁ ବହୁତ ଥର ବି କୁହାହେଇଛି, କିନ୍ତୁ ସେମାନେ ଆସିକି କାମକୁ ବହୁତ ଥର ବନ୍ଦ କରିଛନ୍ତି। ତାଙ୍କୁ ଏଇଟା ସେକେଣ୍ଡ ଟାଇମ ନୋଟିସ ବି କରାହେଇଛି।
ଏହି ଭଙ୍ଗାରୁଜା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଲୋକଙ୍କ ଭାବନା ସହ ଖେଳିବାକୁ ଜିଲ୍ଲା ପ୍ରଶାସନକୁ କିଏ ଅଧିକାର ଦେଲା ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।